ହଁ, ଆଜି ଆକ୍ଚୁଆଲି ମାନେ ସୁଟିଂର ଲାଷ୍ଟ ଡେ ଏକ୍ଜାକ୍ଟଲି ନୁହଁ, because ଆମର ପୋଷ୍ଟ ପ୍ରଡକ୍ସନ୍ କାମ ଅଲମୋଷ୍ଟ କମ୍ପ୍ଲିଟ୍, ଏଡ଼ିଟ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, BGM, DI ସବୁ କାମ ସେପଟେ ଷ୍ଟୁଡ଼ିଓରେ ଚାଲିଛି। ସୋ ଆମେ ଏଡ଼ିଟ୍ ପରେ ଆମକୁ ଲାଗିଲା କିଛି ସର୍ଟକୁ ମୋତେ ଲାଗିଲା ସେଗୁଡ଼ାକ ଟିକେ ରିପ୍ଲେସ୍ କରିବା ଦରକାର। ସୋ ଛୋଟ ଛୋଟ ପ୍ୟାଚ୍ ୱାର୍କର ଗୋଟେ ଲିଷ୍ଟ ନେଇକି ଆମର ପ୍ଲାନ୍ ଅନୁସାରେ ଆମେ ଏଇଟା ଗୋଟେ ଲାଷ୍ଟ ଡେ ରଖିଥିଲୁ। ପ୍ରଥମ କଥା ତ ଯେମିତି ଆପଣ କହିଲେ, ସେଟା ଆଟ୍ରାକ୍ଟ କରିଛି। ସୋ ଅଲୱେଜ୍ ଆମେ ଯେତେବେଳେ କିଛି ସିନେମା ବା ଏଣ୍ଟରଟେନମେଣ୍ଟ ପାଇଁ କିଛି ପ୍ଲାନ୍ କରାଯାଏ, ତ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଲୋକଙ୍କୁ ମାନେ ଆଟ୍ରାକ୍ଟ କରିବା, ଆଣ୍ଡ ସେଟା ସିନେମାକୁ ହଉ ବା ସମାଜକୁ ହଉ, ବହୁତ କିଛି ମାନେ ଆବସଲୁଟଲି କିଛି ନେଗେଟିଭ ପ୍ରଭାବ ପକାଉନଥିବ। ସୋ ଆମେ ଏଇସବୁ ଜିନିଷକୁ ଧ୍ୟାନରେ ରଖିକି ସିନେମାଟା ତିଆରି କରିଛୁ। ସୋ ସିନେମାରେ ଜଷ୍ଟ ଟିଜରରେ ଯେଉଁ ଗୋଟେ ସର୍ଟ ଯେତିକି ଦେଖିଦେଇଛନ୍ତି, ସୋ ଏଇଟା ପୁରା ସିନେମାରେ ଦେଖିଲେ ଆପଣ ଯେଉଁ ହିସାବରେ ଭାବୁଛନ୍ତି ତ ସେମିତି କିଛି ଆପଣଙ୍କୁ ଲାଗିବନି। ଏଇଟା ବହୁତ ହି ମାନେ ଗୋଟେ ସୁନ୍ଦର ଲଭ୍ କ୍ରିଏଟ୍ କରେଇବ। ଆଉ ବାକି ରହିଲା ପ୍ରଥମ ଥର, ମୋତେ ଲାଗୁନି ପ୍ରଥମ ଥର, because ୟା ପୂର୍ବରୁ ଆମେ କିଛି ସିନେମାରେ ଏମିତି ସିକ୍ୱେନ୍ସେସ୍ ହେଇଛି। ଯେମିତିକି ମୋର ମନେ ଅଛି, ମୋ କୋରିଓଗ୍ରାଫି ଆଣ୍ଡ ସ୍ୱରାଜର ଫାଷ୍ଟ ଫିଲ୍ମ ଥିଲା ତୁ ମୋ ଲଭ୍ ଷ୍ଟୋରି। ସେଥିରେ ବି ଆମେ କ୍ଲାଇମ୍ୟାକ୍ସରେ ଗୋଟେ କିସିଂ ସିକ୍ୱେନ୍ସ ରଖା ହେଇଥିଲା ଆଣ୍ଡ ସେଇଟା ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିଥିଲା ଆଣ୍ଡ ବହୁତ ଆପ୍ରିସିଏସନ୍ ମିଳିଥିଲା। ଆଣ୍ଡ ହୋପଫୁଲି ଆମେ ଏଇ ସିନେମାରେ ଯେଉଁ ସେକ୍ସନଟା ରଖିଛୁ କିସିଂର, ସେଟା ଲୋକମାନଙ୍କୁ ଡିଷ୍ଟର୍ବ କରିବନି, ଲୋକମାନଙ୍କୁ ଖରାପ ଲାଗିବନି, ଲୋକମାନଙ୍କୁ ଭଲ ଲାଗିବ। ଆମେ ସେଇ ଉଦ୍ଦେଶ୍ୟରେ କରିଛୁ। ନାଇଁ, ସ୍ୱରାଜର ଅନକମ୍ଫର୍ଟେବଲ ଜୋନ୍ ଗୋଟିଏ ଥିଲା। ହଠାତ୍ ମୁଁ ଦେଖିଲା ବେଳକୁ କହିଲି, ସ୍ୱରାଜ, ସବୁ ଠିକଠାକ ଅଛି, ସର୍ଟ ଚାଲିଛି, ବଟ୍ ଦୁଇ ଜଣ ଯାକ ଟିକେ ଡିଷ୍ଟର୍ବ ହେଉଛନ୍ତି। ପାଖରେ ଯାଇକି ପଚାରିକି ଦେଖିଲା ବେଳକୁ କ'ଣ ହେଇଛି ନା, ତାଙ୍କ ପାଖରେ ଦୁଇ ଜଣ ସାମ୍ନାରେ ଦୁଇ ଜଣଙ୍କର ପ୍ୟାରେଣ୍ଟସ୍ ରହିଥିଲେ। ସ୍ୱରାଜଙ୍କର ବାବା ରହିଥିଲେ, ସ୍ୱରାଜଙ୍କର ମା ରହିଥିଲେ ଆଣ୍ଡ ଲକି ମନୀଷାଙ୍କର ମା ରହିଥିଲେ। ସେଥିପାଇଁ ସେମାନେ ଟିକେ ଅନକମ୍ଫର୍ଟେବଲ ହେଉଥିଲେ, ବଟ୍ ସେମାନେ ଟିକେ ସାଇଡ଼୍ ହେଇଯିବା ପରେ ବହୁତ ହି କମ୍ଫର୍ଟେବଲି ସେ ସିକ୍ୱେନ୍ସ ଆମେ କରିପାରିଥିଲୁ। ହଁ, ସେଟା ଗୋଟେ ଗୀତର ଗୋଟେ ଛୋଟ ସେକ୍ସନଟେ, ମାନେ ଯେଉଁଟାକୁ ନେଇକି ଆପଣ ଚର୍ଚ୍ଚାକୁ ଆଣିଛନ୍ତି। ମୁଁ ଆଉଥରେ ଜଣେଇ ଦେବାକୁ ଚାହୁଁଛି, ତାର ବହୁତ ହି ମାନେ ପଜିଟିଭ ଇମ୍ପାକ୍ଟ ରହିବ ସିନେମା ଉପରେ ଆଣ୍ଡ ଥିଏଟରରେ। ଖୋକା ଭାଇ ତମ ପାଇଁ, ଖୋକା ଭାଇ ଶବ୍ଦଟା ଓଡ଼ିଶା ପାଇଁ ଗୋଟେ ବିରଳ ଶବ୍ଦ, ମାନେ ମହାନ ଶବ୍ଦ ଥିଲା। ଆଣ୍ଡ ସେଭଳିଆ ଶବ୍ଦ ଆଉ କୌଣସି ଶବ୍ଦ ଆଉ ସେଇ ଜାଗାରେ ପହଞ୍ଚି ପାରିବେନି। ସିଏ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ। 1936 ମସିହାରୁ ତାଙ୍କର ଯାତ୍ରା ଆରମ୍ଭ ହେଇଥିଲା। ତ ଯେଉଁମାନେ ତାଙ୍କ ସମକକ୍ଷ ଥିଲେ, ସେମାନେ ତାଙ୍କୁ ଖୋକା ଭାଇ ଡାକୁଥିଲେ। ଯେଉଁମାନେ ତାଙ୍କଠାରୁ 50 ବର୍ଷ ସାନ, ସେମାନେ ବି ତାଙ୍କୁ ଖୋକା ଭାଇ ଡାକୁଥିଲେ। କାହିଁକି ଡାକୁଥିଲେ, ମୁଁ ତାର କାରଣଟା ଏବେ ଖୋଜି ପାଇଲି। ଯେତେବେଳେ ତାଙ୍କ ଗୀତ ଗୁଡ଼ାକ ମୁଁ ମାନେ ସୁଟ୍ କରିବା ପାଇଁ ସେ ଗୀତକୁ ସବୁ ଫ୍ରିକ୍ୱେଣ୍ଟଲି ଶୁଣିଲି, ସେ ଗୀତରୁ ମୁଁ ଗୋଟିଏ ଜିନିଷ ଜାଣିଲି ଯେ ଆମେ ସେଇମାନଙ୍କୁ ଭାଇ ବୋଲି ସମ୍ବୋଧନ କରୁ ଯେଉଁମାନେ ଆମ ପାଖାପାଖି ବୟସରେ ହେଇଥିବେ, ଟିକେ ଆମଠାରୁ ବଡ଼ ହେଇଥିବେ, that means ଆମ ଜେନେରେସନର ହେଇଥିବେ। ସୋ ଖୋକା ଭାଇଙ୍କର ମ୍ୟୁଜିକ୍ ଶୁଣିଲା ପରେ ମୋତେ ଲାଗିଲାନି ଯେ ସିଏ ବହୁତ ପୁରୁଣା ଜେନେରେସନର ବା ଫିଫ୍ଟିଜ୍ର, ସିକ୍ସଟିଜ୍ର, ସେଭେଣ୍ଟିଜ୍ର। କେବେ ବି ଲାଗିବନି ଆପଣଙ୍କୁ। ଏବେ ବି ଲାଗିବ ଯେ ଏଇ ଜେନେରେସନର ଜଣେ ମ୍ୟୁଜିକ୍ ଡିରେକ୍ଟର ଗୀତ ଆମେ ଶୁଣୁଛୁ। ଆଣ୍ଡ ମାନେ କେଉଁଠି ନା କେଉଁଠି ଲାଗିବ ଯେ ଇଏ ଆଗକୁ ଆହୁରି 20 ବର୍ଷ, 30 ବର୍ଷ ପରେ ବି ଯେଉଁ ଜେନେରେସନ୍ ଆସିବେ, ସେମାନେ ସେ ଗୀତ ଶୁଣି ସାରିଲା ପରେ ସେମାନେ ବି ନା ଖୋକା ଅଙ୍କଲ କହିବେ, ନା ଖୋକା ଜେଜେ କହିବେ, ସେମାନେ ବି କହିବେ ଏଇଟା ହେଉଛି ଖୋକା ଭାଇଙ୍କ ଗୀତ। ପ୍ରଥମ କଥା, ମୁଁ ୟା ପୂର୍ବରୁ ଜଣେଇଥିଲି, ଆଉ ଥରେ ଜଣେଇଦେବାକୁ ଚାହୁଁଛି, ଏଟା ଅକ୍ଷୟ ମହାନ୍ତିଙ୍କର ବାୟୋପିକ୍ ନୁହଁ, ଏଇଟା ହେଉଛି ସଙ୍ଗୋପିକ୍। That means ତାଙ୍କର ବହୁତ ଗୁଡ଼ିଏ ସଙ୍ଗୀତ ଭିତରୁ କିଛି କାଳଜୟୀ ଗୀତ ରହିଛି, ଯାହାକୁ ନେଇକି ଆମେ ଏ ସିନେମାଟାକୁ ଆଗକୁ ବଢ଼େଇଛୁ। ଏ ସିନେମାରେ ଆମେ 10ଟା ଗୀତ ରଖିଛୁ ଆଣ୍ଡ ସବୁତକ ଗୀତ ଗୋଟେ ଗୋଟେ କାହାଣୀ।
ଆଣ୍ଡ ସେଇ ସବୁ କାହାଣୀ ମିଶିକି ଆମର ଏଇ କାହାଣୀ ଖୋକା ଭାଇ ତମ ପାଇଁ। ଯୋଉଠି ଖୋକା ଭାଇ ଅଛନ୍ତି, ସେଠି ସଙ୍ଗୀତ ଅଛି। ମନୋରଞ୍ଜନ ଆଉ ସଙ୍ଗୀତର ଅଭାବ ଥିଏଟରରେ ଆପଣଙ୍କୁ କେବେ ବି ମିଳିବନି। ମ୍ୟୁଜିକ୍ ଠାରୁ ଆଉ ବେଷ୍ଟ ମାନେ ରିଲାକ୍ସିଂ ମୋମେଣ୍ଟ କିଛି ନଥାଏ। ମ୍ୟୁଜିକ୍ ଠାରୁ ଆଉ ଅଦର ଏଣ୍ଟରଟେନିଂ ଜିନିଷ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ପୁରା ୱାର୍ଲଡରେ ନଥାଏ। ସୋ ମ୍ୟୁଜିକ୍ ଗୋଟେ ବେଷ୍ଟ ଥେରାପି ଆମ ଲାଇଫ୍ର, ଆମକୁ ଖୁସିରେ ରଖିବା ପାଇଁ। ସୋ ଯେଉଁଠି ଖୋକା ଭାଇ ଅଛନ୍ତି, ସେଠି ମ୍ୟୁଜିକ୍ ଅଛି। ଆଉ ଖୋକା ଭାଇ ତମ ପାଇଁ ସିନେମା ଯେହେତୁ ଅଛି, ସୋ ଏ ସିନେମାରେ ଆପଣଙ୍କୁ ମ୍ୟୁଜିକ୍ ଆଉ ଏଣ୍ଟରଟେନମେଣ୍ଟ କମ୍ପ୍ଲିଟଲି ମିଳିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ସିନେମା ଆମେ ଗୋଟେ ପିଢ଼ି ନୁହଁ, ଦୁଇ ପିଢ଼ି ନୁହଁ, ପୁରା ତିନି ପିଢ଼ିର ଲୋକଙ୍କ ପାଇଁ ତିଆରି କରିଛୁ। ଯେଉଁମାନେ ଖୋକା ଭାଇଙ୍କ ସମସାମୟିକ ଥିଲେ, ସେମାନେ ଆଉ ଥରେ ରିଫ୍ରେଶ୍ ହେଇଯିବେ। ଆଣ୍ଡ ଯେଉଁମାନେ ଏଇ ଜେନେରେସନରେ ଅଛନ୍ତି ପିଲାମାନେ, ସେମାନଙ୍କୁ ଖୋକା ଭାଇ ସଙ୍ଗୀତ ଗୋଟେ ନୂଆ ମୁଡ୍ ଆଉ ଗୋଟେ ଫ୍ରେଶନେସ୍ ମ୍ୟୁଜିକ୍ର ଆଣିକି ଦେବ। ନାଇଁ, ମୋର ଆକ୍ଚୁଆଲି ମାନେ ମୁଁ କେବେ ବି ନୁହଁ, because ମୋର ଟକ୍କରଟା ହେଉଛି ଅଲଗା ପ୍ରକାର। Because ମୁଁ ତ ଏମିତି ଭାବିକି ରହିଛି, ଏଇଥର ଦଶହରାରେ ମାନେ ମା ଦୁର୍ଗାଙ୍କୁ ପୂଜା କରି ଭଲ ଭଲ କର୍ମ କରିବୁ। ଆଉ ଯଦି ଭଲ କର୍ମ ନ କରିବୁ, ଲୋକମାନେ ଆମକୁ ଭିଲିୟନ କହିବେ। ସୋ ମାନେ ଯାହା ବି ହଉ, ସବୁ ହବ ଖୋକା ଭାଇ ତମରି ପାଇଁ। ସୋ ମୋର ଗୋଟେ ବଡ଼ ସ୍ଲୋଗାନ ଏଇଥର ଦଶହରାରେ ଆପଣମାନଙ୍କୁ ଖୋକା ଭାଇ ଟିମ୍ ତରଫରୁ ଅନୁରୋଧ ରହିବ ଯେ କେବଳ ଓଡ଼ିଆ ସିନେମା। ନିଶ୍ଚିତ ଭାବରେ ମାନେ ଯଦି ବା ମାନେ ଯେମିତିକି ଘର ଭିତରରେ ଲୁଡୋ ଖେଳ ଯଦି ଦେଖିଥିବେ, ଏଇଟା ହେଉଛି ସେଇଭଳିଆ। ସିଏ ଜିତୁ କି ଇଏ ଜିତୁ କି ସିଏ ଜିତୁ କି ଚାରିପଟରେ ଯିଏ ଜିତୁଛି ଜିତୁ, ଗୋଟେ ଜିନିଷ ଗ୍ୟାରେଣ୍ଟି ଯେ ପୁରା ଫ୍ୟାମିଲିକୁ ଏଣ୍ଟରଟେନମେଣ୍ଟଟା ମିଳିବ। ସୋ ଆମେ ଯେତେବେଳେ ଫ୍ୟାମିଲି ଭିତରେ ବସିକି ଲୁଡୋ ଖେଳୁ, ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ମିଳେ, ଗୋଟେ ଖୁସିର ପରିବେଶ ତିଆରି ହୁଏ। ତ ଏଥର ଦଶହରାରେ ଯେତେଟା ବି ସିନେମା ଆସୁନା କାହିଁକି, ଓଡ଼ିଆ ସିନେମାର ପର୍ବ ରହିବ, ଓଡ଼ିଆ ସିନେମାର ସେଲିବ୍ରେସନ୍ ରହିବ, ଓଡ଼ିଆ ସିନେମା ଲୋକ ଦେଖିବେ। ସୋ ସବୁ ଓଡ଼ିଆ ସିନେମା ବଢ଼ିଆ ଚାଲିବ। ତା ଭିତରୁ ଡେଫିନେଟଲି ଖୋକା ଭାଇ ଯେହେତୁ ଉପରେ ଅଛନ୍ତି, ସେଠୁ ଉପର ଆଡ଼ୁ ଆସିବେ ଆଉ।